ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୁଁ ବାସନ୍ତୀ ମୋ ଚ୍ୟାନେଲ୍ ବାସନ୍ତୀ ସେଠୀ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଏତେ ସୁନ୍ଦର ସୁନ୍ଦର ସିନେରୀ ଗୁଡ଼ା ଦେଖୁଛନ୍ତି ନା, ଏଗୁଡ଼ାକ ମାନେ ଏତେ ସୁନ୍ଦର ଜାଗା। ଆଉ ସକାଳୁ ସକାଳୁ ବର୍ତ୍ତମାନ ମା, ପୁଅ, ଝିଅ ସବୁ ବାହାରି ପଡ଼ିଛୁ ଆଜି ସାନ ଭଉଣୀ ଘରକୁ। ଆଉ ସାନ ଭଉଣୀ ଘରକୁ ଯିବା ବାଟରେ ବହୁତ ସୁନ୍ଦର ସୁନ୍ଦର ମାନେ ସିନେରୀ। ଇଚ୍ଛା ତ ହେଉଥାଏ ମେଞ୍ଚେ ଖାଲି ଗୀତ କରିବ, ରିଲ୍ସ ଆଉ ଫଟୋ ଉଠେଇବ। ମାନେ ଏତେ ସୁନ୍ଦର ପରିବେଶ, ଓହୋ, ମୋ ମନ ତ ପୁରା ଖୁସି ହେଇଗଲା। ଖାଲି ଜଙ୍ଗଲ ଜଙ୍ଗଲ, ଗଛ ପତ୍ର, ଆମ୍ବ ତୋଟା, କାଜୁ ତୋଟା। ଓହୋ, ଯିଏ ନା ଏ ପରିବେଶର ମଜା ନେଇଛି ସିଏ ସତ କଥା ସାଙ୍ଗମାନେ ଏଠୁ ଜମା ଆସିବା ପାଇଁ ମନ କରିବନି। ଖାଲି ଜଙ୍ଗଲ, ଯୁଆଡ଼େ ଦେଖିବ ଜଙ୍ଗଲ। ଆଉ ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା, ମୋତେ ବହୁତ ବଢ଼ିଆ ଲାଗିଥିଲା। ଟିକେ ଗରମ ଲାଗୁଛି ଅବଶ୍ୟ ସେ ଜାଗା ଗୁଡ଼ାରେ, କିନ୍ତୁ ଭଲ ଲାଗୁଥିଲା। ଆଉ ଏତେ ସୁନ୍ଦର ପରିବେଶକୁ ମୁଁ ଦେଖି ଦେଖି ଉପଭୋଗ କରି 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 ଯାଇକି ପହଞ୍ଚିଗଲି ସାନ ଭଉଣୀ ଘରେ। ଆଉ ଆପଣମାନଙ୍କ ସାଙ୍ଗରେ ଏ ସିନେରୀ ଗୁଡ଼ା ଟିକେ ସେୟାର କରିଦେଇଛି, କାହିଁକି ନା ଏଇ ଜଙ୍ଗଲ ଆଉ ଏ ପାହାଡ଼ ଏଗୁଡ଼ା ଆପଣମାନେ ପାଇବେନି, ସେଥିପାଇଁ ଟିକେ ସେୟାର କରିଦେଲି। ଆଉ ଏମିତି ହିଁ ଆମେ ଅଟୋରେ ବସିକି ମା ଛୁଆ ପହଞ୍ଚିଗଲୁ ସାନ ଭଉଣୀ ଘରେ। ଆଉ ସାନ ଭଉଣୀ ଘରେ ପହଞ୍ଚିଲା ପରେ ସେଠି କିଛି ଛୁଆମାନଙ୍କ ପାଇଁ ଆମେ ସବୁ ଖାଇବା ପିଇବା ବ୍ୟବସ୍ଥା କଲୁ, ଗୋଟେ ଦିନ ରେଷ୍ଟ କଲୁ। ତା ପରଦିନ ଆମେ ବାହାରି ପଡ଼ିଲୁ ବୁଲିବା ପାଇଁ। ଆଉ ବୁଲିବା ପାଇଁ କେଉଁଠିକି ଗଲୁ? ଗୋଟେ ସୁନ୍ଦର ଜାଗା ଯେଉଁଟାକୁ ସାନ ଭଉଣୀ ଆମକୁ ନେଇକି ଯାଇଥିଲା। ଆଉ ସେ ଜାଗାଟାର ନାଁ କ'ଣ ଥିଲା ସେଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ କଣ୍ଟିନ୍ୟୁ କଲା ମାନେ ନିଶ୍ଚୟ ପାଇବେ ସେ ଜାଗାର ନାଁଟା। ଆଉ ବହୁତ ସୁନ୍ଦର ଜାଗା, ଦେଖିକି ଆପଣମାନଙ୍କ ବି ମନ ଭରିଯିବ। ଆଉ କେବେ ବି ଚାହିଁବେ ଏମିତିକା ଜାଗାରେ ଯାଇକରି ପିକନିକ୍ କରିବା ପାଇଁ। ମାନେ ଏତେ ସୁନ୍ଦର ଜାଗା, ଆପଣମାନେ ସେ ଜାଗାକୁ ଥରେ ଯିଏ ନ ଯାଇଛି ନା ଜମା ବି ବିଶ୍ୱାସ କରିବେନି। ଆଉ ଭିଡ଼ିଓ ଦେଖିକି ଆପଣମାନେ ଚାହିଁଲେ ବି କିଏ କିଏ ସେ ଜାଗାକୁ ଯାଇପାରିବେ। ମାନେ ରୋଡ଼ର ବହୁତ ବଢ଼ିଆ ସୁବିଧା ଥିଲା, କିନ୍ତୁ ଜଙ୍ଗଲ, ଦୁଇ ସାଇଡ଼୍ ଜଙ୍ଗଲ। ଆମେ 9 କିଲୋମିଟର ଖଣ୍ଡେ ଜଙ୍ଗଲ ଅତିକ୍ରମ କଲା ପରେ ସାନ ଭଉଣୀ ଘରେ ପହଞ୍ଚିଥିଲୁ ସାଙ୍ଗମାନେ। ଆଉ ସେଠୁ ଟିକେ ରେଷ୍ଟ କରି ସେଇଦିନ ରେଷ୍ଟ ନେଲୁ। ତା ପରଦିନ ଆମେ ଫେର ବୁଲିବାକୁ ବାହାରିଗଲୁ। ଆଉ ଯୁଆଡ଼େ ବୁଲିବାକୁ ସାଙ୍ଗମାନେ ଯାଉଥାଉ, ଖାଲି ଜଙ୍ଗଲ ହିଁ ଦେଖୁଥାଉ। ମାନେ ସେଇ ମଝିରେ କେତେ ଖଣ୍ଡ ଗାଁ ଏମିତି ରହିଛି ଯେଉଁଟାକି ପାହାଡ଼ ଆଉ ଜଙ୍ଗଲର ଚାରି ପାର୍ଶ୍ୱରେ ରହିଛି। ମାନେ ପାହାଡ଼ ଆଉ ଜଙ୍ଗଲ ସେ ଗାଁ ଗୁଡ଼ାକର ଚାରିପାର୍ଶ୍ୱରେ ରହିଛି। ଆଉ ଏମିତି ହିଁ ମାନେ ବହୁତ କିଛି ବାଟ ଆମେ ଜଙ୍ଗଲ ଅତିକ୍ରମ କରିଥିଲୁ। ଆଉ ସେଇ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ଆପଣମାନଙ୍କୁ ଯଦି ଭଲ ନ ଲାଗୁଥିବ, ବୋରିଂ ଲାଗୁଥିବ ଯଦି, ବୋର୍ ହେବେନି। ଆଉ ଏମିତି କିଛି ଜଙ୍ଗଲ ଅତିକ୍ରମ କରିକି ପହଞ୍ଚିଗଲି। ଫାଇନାଲି ଫାଇନାଲି ମୋର ପିକନିକ୍ ବୁଲିବା ଜାଗା ଆସିଗଲା, ଆସିଗଲା। Wait, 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 wait and watch. ଦେଖ, ଆସିଗଲା। ଏଇଠିକି ସାନ ଭଉଣୀ ଆଣିଥିଲେ ଆମମାନଙ୍କୁ ବୁଲେଇବାକୁ। ଆଉ ଏଇଟା ଏତେ ସୁନ୍ଦର ଜାଗା, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଜଗନ୍ନାଥ ସାଙ୍ଗମାନେ, ଆମେ ଆସିଛୁ ଆଜି ଶାଳିଆ ଡ୍ୟାମ୍ ଦେଖିବାକୁ। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଏ ଡ୍ୟାମ୍ଟା। ଓ ମୋ ମନ ପୁରା ଖୁସି ହେଇଗଲା ଦେଖିକି। ଆଉ ଆମର ଡେରାସ କଥା ମନେ ପଡ଼ିଗଲା। ହେଲା, ଡେରାସରେ ଆମେ ଯେମିତି ଯାଇକି ମଜା କରୁଥିଲୁ, ଏଇଟା ସେମିତି ହିଁ ବହୁତ ସୁନ୍ଦର ହେଇଛି। ହଁ, ଦେଖିବା କେଡ଼େ କେଡ଼େ ମାଛ। ଦେଖ ଦେଖ ଦେଖ, କେଡ଼େ କେଡ଼େ ମାଛ ଅଛି। ଇ ମା, ଭାସୁଛି ମାଛ ଗୁଡ଼ା ସବୁ। ହଉ ଥାଉ।
ଫଟୋ ଉଠେଇ ଦିଅ, ଫଟୋ ଗୋଟେ ଉଠେଇ ଦିଅ।
ଫଟୋ ଉଠେଇ ହବନି। ଏପଟେ ଦେଖନ୍ତୁ କେତେ ସୁନ୍ଦର ମାନେ ସିନେରୀ।
ହ୍ୟାଲୋ।
ଆଉ ଏପଟେ ଡ୍ୟାମ୍।
ଏମିତି ଠିଆ ହବ।